ମୋଡ଼ ଦେଇ ଆଗକୁ ବଢୁଛି ନେପାଳ ରାଜନୀତି। ଦେଶର ସୁରକ୍ଷା ଦାୟିତ୍ୱ ଏବେ ହାତକୁ ନେଇଛି ସେନା। ହିଂସା ଏବଂ ସଙ୍କଟ ଭିତରେ ଏବେ ଦେଶର କମାଣ କିଏ ସମ୍ଭାଳିବ, ତା ଏବେ ନେପାଳବାସୀଙ୍କ ପାଇଁ ବଡ଼ ପ୍ରଶ୍ନ। ଏହା ଭିତରେ ଜେନ୍ଜି ଆନ୍ଦୋଳନକାରୀ ବୁଧବାର ଭର୍ଚୁଆଲ ବୈଠକ ଡକାଇ ନେପାଳ ନେତୃତ୍ୱ କାହା ହାତକୁ ଦିଆଯିବ ସେ ଉପରେ ଚର୍ଚ୍ଚା କରିଛନ୍ତି। ଏହି ଅନଲାଇନ୍ ସଭାରେ 5000ରୁ ଅଧିକ ଯୁବକ ଭାଗ ନେଇଥିଲେ। ସେମାନଙ୍କ ମଧ୍ୟରୁ ସର୍ବାଧିକ ପୂର୍ବତନ ପ୍ରଧାନ ବିଚାରପତି ସୁଶୀଲା କାର୍କୀଙ୍କୁ ସମର୍ଥନ କରିଥିଲେ। ତେଣୁ ଏବେ ସୁଶୀଲାଙ୍କ ହାତରେ ନେପାଳ ନିଆଁ ଲିଭିପାରେ ବୋଲି ଆଶା କରାଯାଉଛି। ଏପରି ସଙ୍କଟପୂର୍ଣ୍ଣ ସ୍ଥିତିରେ ସୁଶୀଲା ନେପାଳର ଡୋରି ସମ୍ଭାଳିଲେ ଦେଶର ଇତିହାସରେ ଏହା ଏକ ବଡ଼ ଘଟଣା ହୋଇ ଲିପିବଦ୍ଧ ହେବ। 1952 ଜୁନ୍ 7ରେ ବିରାଟନଗରରେ ସୁଶୀଲାଙ୍କ ଜନ୍ମ। ସେ ମହେନ୍ଦ୍ର ମୋରାଙ୍ଗ କଲେଜରେ ଗ୍ରାଜୁଏସନ୍ ପରେ ବନାରସ ହିନ୍ଦୁ ୟୁନିଭର୍ସିଟିରେ ପଲିଟିକାଲ ସାଇନ୍ସରେ ସ୍ନାତକୋତ୍ତର ଡିଗ୍ରୀ ହାସଲ କରିଥିଲେ। ପରେ ନେପାଳର ତ୍ରିଭୁବନ ୟୁନିଭର୍ସିଟିରୁ ଆଇନରେ ବି ଡିଗ୍ରୀ ହାସଲ କରିଥିଲେ। ସେ ନେପାଳର ପ୍ରଥମ ଏବଂ ଏକମାତ୍ର ମହିଳା ପ୍ରଧାନ ବିଚାରପତି। 2016 ଜୁଲାଇ 11ରୁ 2017 ଜୁନ୍ 6 ପର୍ଯ୍ୟନ୍ତ ସେ ପ୍ରଧାନ ବିଚାରପତି ଥିଲେ। ଦୁର୍ନୀତି ବିରୋଧରେ କଡ଼ା ଆଭିମୁଖ୍ୟ ପାଇଁ ସେ ଜଣାଶୁଣା। ପୋଲିସ ନିଯୁକ୍ତିରେ ଅନିୟମିତତା, ଫାଷ୍ଟଟ୍ରାକ୍ କୋର୍ଟ ସ୍ଥାପନ, ଅନେକ ହାଇ ପ୍ରୋଫାଇଲ୍ ଦୁର୍ନୀତି ମାମଲାରେ ତାଙ୍କ ରାୟ ପାଇଁ ସେ ବେଶ୍ ଚର୍ଚ୍ଚିତ ହୋଇଥିଲେ। 2017ରେ ରାଜନୈତିକ ଦଳଗୁଡ଼ିକ ତାଙ୍କ ବିରୋଧରେ ମହାଭିଯୋଗ ପ୍ରସ୍ତାବ ଆଣିଥିଲେ। ସେ ଏକପାଖିଆ ନିଷ୍ପତ୍ତି ନେଉଥିବା ଏବଂ କାର୍ଯ୍ୟପାଳିକାରେ ହସ୍ତକ୍ଷେପ କରୁଥିବା ନେଇ ତାଙ୍କ ବିରୋଧରେ ଅଭିଯୋଗ ଆସିଥିଲା। କିନ୍ତୁ ବିପୁଳ ଜନସମର୍ଥନ ଏବଂ ସୁପ୍ରିମକୋର୍ଟଙ୍କ ଏକ ନିର୍ଦ୍ଦେଶ ପରେ ମହାଭିଯୋଗ ପ୍ରସ୍ତାବ ପ୍ରତ୍ୟାହାର ହୋଇଥିଲା। ସୁଶୀଲା କାର୍କୀଙ୍କ ବିବାହ ଦୁର୍ଗା ପ୍ରସାଦ ସୁବେଦୀଙ୍କ ସହ ହୋଇଥିଲା, ଯାହାଙ୍କୁ ସେ ବାରାଣସୀରେ ପଢୁଥିବା ବେଳେ ଭେଟିଥିଲେ। ଦୁର୍ଗା ପ୍ରସାଦ ସେତେବେଳେ ନେପାଳୀ କଂଗ୍ରେସର ଚର୍ଚ୍ଚିତ ଯୁବନେତା ଥିଲେ ଏବଂ ପଞ୍ଚାୟତ ଶାସନ ବିରୋଧରେ ଆନ୍ଦୋଳନରେ ସକ୍ରିୟ ଭୂମିକା ନେଇଥିଲେ। ଏମିତିକି ଏକ ବିମାନ ଅପହରଣ ମାମଲାରେ ବି ତାଙ୍କ ନାମ ସାମ୍ନାକୁ ଆସିଥିଲା। ନ୍ୟାୟପାଳିକାରୁ ଅବସର ନେବା ପରେ ସୁଶୀଲା ଲେଖାଲେଖି ଆରମ୍ଭ କରିଥିଲେ। 2018ରେ ତାଙ୍କର ଆତ୍ମକଥା ନ୍ୟାୟ ପ୍ରକାଶିତ ହୋଇଥିଲା। 2019ରେ ତାଙ୍କ ଲିଖିତ ଉପନ୍ୟାସ କାରା ପ୍ରକାଶ ପାଇଥିଲା, ଯାହା ବିରାଟନଗର ଜେଲ୍ର ଅନୁଭୂତି ଉପରେ ଆଧାରିତ ଥିଲା। Bureau report, Pramay.com।